ମୁଁ ଆଜି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ମୋତେ ଅଧା ରାସ୍ତାରୁ ଅଟକାଇ ଦିଆଗଲା। ମୁଁ ଏବେ ବର୍ତ୍ତମାନ ଗ୍ରିଭେନ୍ସରେ ଯିବି। ମୁଁ ଅଲରେଡ଼ି ଥରେ ଫାର୍ଷ୍ଟ ଟାଇମ୍ ଗ୍ରିଭେନ୍ସ ଯାଇଥିଲି, ମୋତେ ପ୍ରତିଶ୍ରୁତି ବି ଦେଇଥିଲେ। ଆଜି 3 ମାସ ଚାଲିଛି, ଗ୍ରିଭେନ୍ସର କିଛି ଆକ୍ସନ୍ ନେଇନାହାନ୍ତି ରାଜବୀର ପାଇଁ। ଜାଣିଥିବେ, ବହୁତ ଦିନ ପ୍ରୟାସ କରୁଛି ରାଜବୀରକୁ ବଞ୍ଚେଇବା ପାଇଁ। ସେ 16 କୋଟି ଇଞ୍ଜେକ୍ସନ୍ ଦେବା ପାଇଁ ବାର ଦୁଆର ପର୍ଯ୍ୟନ୍ତ ହେଉଛି, କିନ୍ତୁ ମୁଁ ବ୍ୟର୍ଥ ହେଇଯାଉଛି ପ୍ରତ୍ୟେକ ମୁହୂର୍ତ୍ତ ରାଜବୀରଙ୍କୁ ବଞ୍ଚେଇବା ପାଇଁ। ଆଉ ମୁଁ ଆଉ କିଛି ଭରସା ନାହିଁ ରାଜ୍ୟ ସରକାର ଉପରେ। ମୁଁ ସମସ୍ତ ଓଡ଼ିଶାବାସୀକୁ କହୁଛି, ପ୍ଲିଜ୍ କିଛି କିଛି ଡୋନେଟ୍ କରିକି ମୋ ପୁଅକୁ ବଚାନ୍ତୁ। କନ୍ଧମାଳରେ ଅଚ୍ୟୁତ ସାମନ୍ତ ଆମର ସଂସଦ ବୁଲୁଛନ୍ତି ପ୍ରତ୍ୟେକ ଅଲି ଗଲି ଭୋଟ ପାଇଁ, କିନ୍ତୁ ମୁଁ ବି କନ୍ଧମାଳରେ ଥିଲି, କିନ୍ତୁ ମୋ ଘରେ ଯାଇକି ଦେଖିନି ରାଜବୀରର କ'ଣ ଅବସ୍ଥା ଚାଲିଛି, ରାଜବୀର କେମିତି ଅଛି, ରାଜବୀର ଖାଉଛି, ରାଜବୀର ଶୋଉଛି କି, ରାଜବୀର ଏବେ କେମିତି ଅଛି ବା ରାଜବୀରର ଫ୍ୟାମିଲି କେମିତି ସଫର କରୁଛି ସେଇ ବିଷୟକୁ ନେଇକିରି। ମୁଁ ଭେଟିବା ପାଇଁ ବି ଯାଇଥିଲି, କିନ୍ତୁ ମୋତେ ଭେଟିବା ପାଇଁ ଦେଇନି। ବାଧ୍ୟତାମୂଳକ ମୋତେ ଆଉଥରେ ଭୁବନେଶ୍ୱରକୁ ଆସିବାକୁ ପଡ଼ୁଛି। ରାଜବୀର ଦେହ ଡେ ବାଇ ଡେ ଖରାପ ହେଇ ଚାଲିଛି, କିନ୍ତୁ କେହି ରାଜବୀରକୁ ହେଲ୍ପ କରୁନାହାନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆଜି
ମୁଁ ଆଜି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, କିନ୍ତୁ ମୋତେ ଅଧା ରାସ୍ତାରୁ ଅଟକାଇ ଦିଆଗଲା। ମୁଁ ଏବେ ବର୍ତ୍ତମାନ ଗ୍ରିଭେନ୍ସରେ ଯିବି। ମୁଁ ଅଲରେଡ଼ି ଥରେ ଫାର୍ଷ୍ଟ ଟାଇମ୍ ଗ୍ରିଭେନ୍ସ ଯାଇଥିଲି, ମୋତେ ପ୍ରତିଶ୍ରୁତି ବି ଦେଇଥିଲେ। ଆଜି 3 ମାସ ଚାଲିଛି, ଗ୍ରିଭେନ୍ସର କିଛି ଆକ୍ସନ୍ ନେଇନାହାନ୍ତି ରାଜବୀର ପାଇଁ। ଆଉ କ୍ୟାପିଟାଲ ଆଉ କଟକରେ ନେଇକି ଆମକୁ ପକେଇ ବି ଦେଇଥିଲେ। ନା କ'ଣ ବିଧାୟକ ନା କ'ଣ ନେତା ଯାଇକି ରାଜବୀରକୁ ଦେଖିଛି ଯେ ରାଜବୀର ସୁସ୍ଥ ଅଛି ନା ଅସୁସ୍ଥ ଅଛି? ପ୍ରତ୍ୟେକଟା ମଣିଷ ମୋତେ କଲ୍ କରିକିରି ପଚାରୁଛନ୍ତି ଯେ ମ୍ୟାଡ଼ାମ୍, ରାଜବୀର କେମିତି ଅଛି, ମ୍ୟାଡ଼ାମ୍, ରାଜବୀରର ଆଉ କେତେ ଦିନ ବାକି ଅଛି ମ୍ୟାଡ଼ାମ୍? ମୁଁ କ'ଣ ଉତ୍ତର ଦେବି ଆଉ ମୁଁ କେମିତି ବଞ୍ଚିବି ରାଜବୀର ଛଡ଼ା? ମୁଁ ଗୋଟେ ମା ହେଇଛି ଆଉ ସମସ୍ତ ଓଡ଼ିଶା ମାଆକୁ କହୁଛି, ପ୍ଲିଜ୍ ମୋ ପୁଅ ପାଇଁ ସମସ୍ତେ ଉଠି ହୁଅନ୍ତୁ ପ୍ଲିଜ୍। ରାଜବୀରକୁ ଯଦି ସେ ଇଞ୍ଜେକ୍ସନ୍ ନ ମିଳିବ ତାହେଲେ ରାଜବୀର ବଞ୍ଚି ପାରିବନି। ରାଜବୀର ସାରା ଜୀବନ ପାଇଁ ମୋ ଠାରୁ ହଜିଯିବ। ପ୍ଲିଜ୍ କିଛି ବି କରନ୍ତୁ ସମସ୍ତେ ଓଡ଼ିଶାବାସୀ। ମୁଁ ବ୍ୟର୍ଥ ହେଇଯାଉଛି ପ୍ରତ୍ୟେକ ମୁହୂର୍ତ୍ତ। ରାଜ୍ୟ ସରକାର ସାହାଯ୍ୟ ନାହିଁ, ଗଭର୍ଣ୍ଣମେଣ୍ଟର ସାହାଯ୍ୟ ନାହିଁ, କିନ୍ତୁ ଓଡ଼ିଶାବାସୀ ଚାହିଁଲେ ସବୁ ହେଇପାରିବ। ପ୍ଲିଜ୍ ଓଡ଼ିଶାବାସୀକୁ, ପ୍ରତ୍ୟେକଟା ଓଡ଼ିଆକୁ କହୁଛି, ରାଜ୍ୟ ସରକାରକୁ ଦେଖାଇ ଦିଅନ୍ତୁ। ରାଜ୍ୟ ସରକାରର ହେଲ୍ପ ଛଡ଼ା, ଗଭର୍ଣ୍ଣମେଣ୍ଟର ହେଲ୍ପ ଛଡ଼ା ବି ଆମେ ବଞ୍ଚେଇ ପାରିବା ଗୋଟେ ଜୀବନ। ପ୍ଲିଜ୍ ହାତ ଯୋଡ଼ି ଅନୁରୋଧ କରୁଛି।